Friends, welcome back to my another new vlog. Friends, ଏବେ ଆମେ ରହିଛୁ ପୁରୀ ଭୁବନେଶ୍ୱର ହାଇୱେର ଠିକ୍ ମଝିରେ ରହିଛି, ଯେଉଁଠିକି ପିପିଲିକୁ ଯିବା ବାଟରେ ଏଇ ଟାଇପ୍ର ସୁନ୍ଦର ଏକ ଷ୍ଟ୍ରକ୍ଚର ରହିଛି। ଚାଲନ୍ତୁ, ଆଜି ଆମେ ଏହାକୁ ବୁଲିକି ଦେଖିବା। ଆମେ ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଠି ରହିଛି I love Pipili.
ଦେଖନ୍ତୁ, କେତେ କେତେ ସୁନ୍ଦର ଭାବେ ଏଠି ଘୋଡ଼ା ଗୁଡ଼ିକ ଡିଜାଇନ୍ କରାଯାଇଛି। ଏଠି ବି ଲାଇଟ୍ ଗୁଡ଼ିକ ଲଗା ହେଇଛି। ରାତ୍ରି ସମୟରେ ବହୁତ ବଢ଼ିଆ ଲାଗୁଥିବ। ଏବେ ତ ଦିନ ହେଇଛି, ଯେତେବେଳେ ରାତି ହୋଇଯାଇଥାଏ ଲାଇଟ୍ ଦରକାର।
ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି ପୁରୀ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ କିମ୍ବା କାକଟପୁର ଯାଉଛନ୍ତି ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ, ସେହି ବାଟରେ ଏହି ଷ୍ଟ୍ରକ୍ଚରଟିକୁ ଆପଣ ଦେଖିପାରିବେ।
କେତେ ସୁନ୍ଦର ଭାବେ ଏଠି ଗୋଟେ ଡିଜାଇନ୍ ସବୁ କରାହେଇଛି। ଏପଟେ ରହିଛି ପିପିଲି ରହିଛି, ଏପଟରେ ପୁରୀ ରହିଛି, ଏପଟ ସାଇଡ଼୍ ଭୁବନେଶ୍ୱର ରହିଛି। ଭୁବନେଶ୍ୱର ଏବଂ ପୁରୀ ମଝିରେ ପିପିଲି ରହୁଛି। ଏହାର ମଝିରେ ଠିକ୍ ପିପିଲିକୁ ଯିବା ବାଟରେ ଏଇ ଟାଇପ୍ର ଗୋଟେ ତିଆରି କରାହେଇଛି, ଷ୍ଟ୍ରକ୍ଚର ତିଆରି କରାହେଇଛି। ବହୁତ ବଢ଼ିଆ ଲାଗୁଛି। ବୋଥ୍ ସାଇଡ଼୍ରେ ଏଇ ଟାଇପ୍ର ନର୍ତ୍ତକୀ ଦୁଇ ଦୁଇ ଚାରିଟା ଛିଡ଼ା ହେଇଛନ୍ତି। ଏଇ ଟାଇପ୍ର ଟେରାକୋଟାର ସବୁ କାମ ହେଉଛି। ବହୁତ ବଢ଼ିଆ ଲାଗୁଛି, ଆଟ୍ରାକ୍ଟିଭ୍ ଲାଗୁଛି। ସେଥିପାଇଁ ସନ୍ଧ୍ୟା ସମୟରେ ଏଠି ଲୋକମାନେ ଏଇ ବାଟରେ ଯେଉଁମାନେ ଯିବା ଆସିବା କରୁଛନ୍ତି, ଆସିକି କିଛି ସମୟ ବସିକିରି ଯାଉଛନ୍ତି। କେତେ ସୁନ୍ଦର ଭାବେ ଏହାକୁ।